जो ଆସନ୍ତାକାଲି ମା ତାରାତାରିଣୀଙ୍କ ଚୈତ୍ର ମେଲା ତୃତୀୟ ମଙ୍ଗଳବାର ଅଛି, ତା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଫୋର୍ସଙ୍କ ଡିପ୍ଲୟମେଣ୍ଟ ଆମେ ଆଗରୁ ଯେମିତି କରିଥିଲୁ ଦ୍ୱିତୀୟ ପାଲି ପାଇଁ, ସେଭଳିଆ ହିଁ ଚାଲୁଛି। 11 ପ୍ଲାଟୁନ୍ ଫୋର୍ସ ଅଛି और ଆଡିସନାଲ SP and DYSP ସମସ୍ତଙ୍କୁ ଡ୍ୟୁଟି ଦିଆହେଇଛି। ଆମେ ଆଶା କରୁଛୁ କି जो ଦର୍ଶନାର୍ଥୀ ଗଣ ଅଛନ୍ତି, ସେ କୋଭିଡ का जो ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ସରକାର के द्वारा और जिला ପ୍ରଶାସନ ଦ୍ୱାରା, ସେମାନେ ତାଙ୍କ ଗୁରୁତ୍ୱ ଦେବେ। ଯାହା ଭିତରେ ଏବେ ଆପଣ के माध्यम से ମୁଁ ସମସ୍ତେ ଦର୍ଶନାର୍ଥୀ ଗଣକୁ अपील କରୁଛି कि ପୁରଷୋତ୍ତମପୁର ବ୍ଲକ और ଏନ୍.ଏ.ସି ଏରିଆ के ଲୋକ ହିଁ ଆଲାଉ କରାଯିବ। ସେଠି ସେ ଦର୍ଶନ କରିବା ପାଇଁ ମାଙ୍କ ଯିବେ। ଯେ ବି ଲୋକ ଯାହାକୁ ବୟସ 65 से ବେଶୀ ହୋଇଯାଇଛି और ଯେ ଛୁଆ ପିଲା ଛୁଆମାନେ ଅଛନ୍ତି 10 ବର୍ଷ ସେ କମ୍, ସେମାନେ ତାଙ୍କ ଏଲାଉ କରାଯିବ ନାହିଁ। ଆପଣ ସମସ୍ତେ ଲୋକ, ଯେ ଲୋକ ବି ଦର୍ଶନ କରିବା ପାଇଁ ଆସିବେ, ତାଙ୍କ ଆପଣ ମିଡ଼ିଆ के ମାଧ୍ୟମ ସେ ଆମେ ଅପିଲ କରୁଛୁ କି ସେ ଭ୍ୟାଲିଡ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଆସିବେ। ସେଠି ସୋଶାଲ ଡିଷ୍ଟାନ୍ସିଂ का व्यापक रूप से पालन सुनिश्चित କରିବା ପାଇଁ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେ ମାସ୍କ ଯେ ଲୋକ ପିନ୍ଧିବେ ନାହିଁ, ସେ ଯାହାକେ ପାଖରେ ମାସ୍କ ନଥିବ ୟା ପିନ୍ଧି ନଥିବେ, ସେମାନଙ୍କୁ ଏଲାଉ କରାଯିବ ନାହିଁ। ଯେ जो व्हीकल से ଆସୁଛି, अगर व्हीकल का अगर प्रॉपर डॉक्यूमेंट ନ ରହିବ, ସେମାନଙ୍କୁ ବି ଏଲାଉ କରାଯିବ ନାହିଁ। ସେଠି जो ଠେଲା ସପ୍ ଲାଗିଛି, ସେ ବି ସୋଶାଲ ଡିଷ୍ଟାନ୍ସିଂ ତାଙ୍କ ପାଳନ କରିବାର ଅଛି। ସେମାନେ अगर ପାଳନ କରିବେ ନାହିଁ, ତ ତାଙ୍କ ବି ଏକ ହେଭି ଫାଇନ୍ का ପ୍ରୋଭିଜନ କରାଯାଇଛି, ସେ ତାଙ୍କ ଆମେ ପାଳନ କରିବୁ। जो गुड्स व्हीकल ଅଛି, ସେଠି अगर पैसेंजर को ନେकर के ଆସିବେ और ଲୋଚନରେ ଆସିଲା, ତ ତାଙ୍କ व्हीकल को जो ଆଇନ ଅନୁସାରେ कार्रवाई କରିବାର ଅଛି, ଆମେ ସେ କରିବୁ। ସେ ବିଷୟରେ ବି RTO ସାହେବକୁ ନିର୍ଦ୍ଦେଶ କଲେକ୍ଟର ସାହେବ ଦେଇଛନ୍ତି। ତ ଆମେ ଆଶା କରୁଛୁ କି ପବ୍ଲିକ जो ये गाइडलाइन ଅଛି, ସମସ୍ତେ का पालन करके और जो कोविड के विरुद्ध हमें एक महामारी के विरुद्ध ଆମେ जो युद्ध ଛୋଡ଼ିଛୁ, ସେ ନିଶ୍ଚିତ रूप से ଆମେ ଭଲ ତାଙ୍କ ସାଙ୍ଗେ ସାଙ୍ଗେ ଆମେ ଦର୍ଶନକୁ ଭଲ ଭାବେ ସୁନିଶ୍ଚିତ କରାଇ ପାରିବା। Thank you.